ପ୍ରତୀକ୍ଷିତ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂର ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଗ୍ରାମ ଉନ୍ନୟନ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଭିମସାର ମେଡିକାଲର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବୁର୍ଲା ମେଡିକାଲ କଲେଜ ପରିସରରେ ଆଗାମୀ ଦିନରେ ଏକ ଡେଣ୍ଟାଲ କଲେଜ ନିର୍ମାଣ କରାଯିବ। ବୁର୍ଲାର ଏହି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପାଞ୍ଚଟି ସୁପର ସ୍ପେଶାଲିଷ୍ଟ ବିଭାଗ ଯଥା କାର୍ଡିଓଲୋଜି, ନ୍ୟୁରୋଲୋଜି, ନ୍ୟୁରୋ ସର୍ଜରୀ, urology ଏବଂ ନେଫ୍ରୋଲୋଜି ଆଦି ଖୋଲାଯାଇଥିବା ବେଳେ ସମ୍ବଲପୁରକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ କରିବାକୁ ହେଲେ ଆମକୁ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। 150 କୋଟି ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ସୁପର ସ୍ପେଶାଲିଷ୍ଟ କୋଠା ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ।
ମେଡିକାଲ କଲେଜ 1959 ମସିହାରେ ୟାର ସ୍ଥାପନା ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରଚେଷ୍ଟାରେ ଏଇଟା ଏଠି ଆରମ୍ଭ ହୋଇପାରିଥିଲା। ଇଏ ପୁରୁଣା କଲେଜର ଆଜି ଗୋଟିଏ ନୂଆ ଅଧ୍ୟାୟ ୟା ସାଙ୍ଗରେ ଯୋଡ଼ି ହେଲା। କେନ୍ଦ୍ର ସରକାରଙ୍କର ଅନୁମୋଦନରେ, ରାଜ୍ୟ ସରକାରଙ୍କର ସହଯୋଗରେ ପାଖାପାଖି 150 କୋଟି ଟଙ୍କା ବ୍ୟୟ ବରାଦରେ ଗୋଟିଏ ଆଧୁନିକ ସୁପର ସ୍ପେଶାଲିଟି ବିଲ୍ଡିଂ ଆଜି ଏଠି ୱାର୍ଡ ତିଆରି କରାଗଲା, ଯେଉଁଥିରେ ବିଶେଷ କଥା ସବୁ ଭିତରେ 58ଟି ଆଇସିୟୁ ଏଠି ରହିବ। ତା ଛାଡ଼ିକି ଅପରେସନ ଥିଏଟର, ଏଠିକାର ନଅଟି ବିଭାଗର ଆୟାମ ସେଇ ବିଲ୍ଡିଂ ଭିତରୁ ଚାଲିବ। ତା ଛାଡ଼ିକି ଆଜି ଅନେକ କଥା ଆଲୋଚନା ହେଲା ଭିମସାରର ଭବିଷ୍ୟତ ସମ୍ପର୍କରେ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗଙ୍କୁ। ସେମାନେ ଏଥର ବଜେଟରେ ବୁର୍ଲାରେ ଗୋଟିଏ ଡେଣ୍ଟାଲ କଲେଜ ଖୋଲିବା ପାଇଁ ବି ସ୍ୱୀକୃତି ଦେଇଛନ୍ତି। ଆଗାମୀ ଦିନରେ ବୁର୍ଲା ମେଡିକାଲ କଲେଜର ସିଟ୍ ସଂଖ୍ୟା, ପିଜିର ସିଟ୍ ସଂଖ୍ୟା, ୟାର ସମ୍ପୂର୍ଣ୍ଣ ରିଡେଭଲପମେଣ୍ଟର ଗୋଟିଏ ଖସଡ଼ା ତିଆରି କରାଯିବ ବୋଲି ଏଠି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଆମ ସମସ୍ତଙ୍କୁ ଆଶ୍ୱସ୍ତ କରିଲେ। ଏ ହସ୍ପିଟାଲଟି କେବଳ ସମ୍ବଲପୁରର ନୁହେଁ, ଅଧା ଓଡ଼ିଶା ତଥା ପଡ଼ୋଶୀ ପଡ଼ିଶା ଛତିଶଗଡ଼ ଓ ଝାଡ଼ଖଣ୍ଡର ଲୋକମାନଙ୍କୁ ବି ସେବା ଦେଇ ଆସୁଛି। ସମ୍ବଲପୁର ମେଡିକାଲ କଲେଜର ଭିମସାରର ବହୁତ ପୁରୁଣା ପ୍ରତିଷ୍ଠା ଅଛି। ୟାକୁ ଆଗାମୀ ଦିନରେ ଆହୁରି ଅଧିକା ବଢ଼ାଯିବ। ଏଇଠି କେମିତି ପିଲାମାନେ, ମେଡିକାଲ ସାଇନ୍ସର ପିଲାମାନେ ଷ୍ଟାର୍ଟଅପ୍ ଆଡ଼କୁ ବି ଯିବେ, 100 କ୍ୟୁବ୍ସରେ ଯୋଡ଼ି ହେବେ, କେମିତି ମଲ୍ଟି ଡିସିପ୍ଲିନାରୀ ଷ୍ଟାର୍ଟଅପ୍ ହେବ। ଭିସୁଟ୍ ଅଛି, ଭିମସାର ଅଛି, ଆଇଆଇଏମ୍ ଅଛି। ଆମର ସମ୍ବଲପୁର ୟୁନିଭର୍ସିଟିର ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ ଅତ୍ୟନ୍ତ ଉଚ୍ଚ କୋଟିର। ଗଙ୍ଗାଧର ମେହେର ୟୁନିଭର୍ସିଟିର ବି ସାଇନ୍ସ ଡିପାର୍ଟମେଣ୍ଟ ଅତି ଉଚ୍ଚ କୋଟିର। ଏଇଠି ଏଗ୍ରିକଲଚର ୟୁନିଭର୍ସିଟି ବି ଅଛି। ୟାକୁ ସବୁକୁ ମିଶାଇଲେ ଗୋଟିଏ ଆକାଡେମିକ ଆଟମୋସ୍ଫିୟର ଅଛି। ମେଡିକାଲ ସାଇନ୍ସ ଆଜି ମେଡିଟେକ୍, ମେଡିକାଲ ସାଇନ୍ସ, ବାୟୋଟେକ୍, ବାୟୋସାଇନ୍ସ ଏଗୁଡ଼ିକ ନ୍ୟୁ ଏଜ୍ ଇକୋନୋମି ପାଇଁ ବଡ଼ ସହାୟକ ହେବ। ୟାକୁ କେମିତି ଆମେ ସମ୍ବଲପୁରରେ ସେ କଲଚରକୁ ତିଆରି କରିବା, ଆମେ ସମସ୍ତେ ତା ପାଇଁ ପ୍ରଚେଷ୍ଟା କରିବା।
ସେହିପରି ବୁର୍ଲା ପୋଲିସ ଷ୍ଟେସନର ନୂତନ କୋଠାକୁ ବି ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଲୋକଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ଦିଗରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବୁର୍ଲା ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ସହ ଅପରାଧକୁ ନିୟନ୍ତ୍ରଣ କରିବା, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ଦିଗରେ ଏହି ଥାନା ବିଶେଷ ଭାବରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।